କରୋନା ରୋଗୀଙ୍କୁ ବାହାର ଜିଲ୍ଲାରୁ ଭୁବନେଶ୍ୱର ଏବଂ କଟକ ସ୍ଥାନାନ୍ତର ପ୍ରସଙ୍ଗରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି ଯେ ଗୁରୁତର ରୋଗୀଙ୍କୁ ଭୁବନେଶ୍ୱର, କଟକ ଆଣିବା ପାଇଁ ସରକାର ମନା କରିନାହାନ୍ତି। ଏହା ଉପରେ କୌଣସି ରୋକ ନାହିଁ। ଟ୍ୱିନ୍ ସିଟିରେ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି, ଯେଉଁଠି ସାରା ରାଜ୍ୟରୁ ଗୁରୁତର ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ରହିଛି।
ରୋଗୀ କଟକ ଭୁବନେଶ୍ୱର ଆସିବାରେ ସମସ୍ୟା ନାହିଁ। ଉପଯୁକ୍ତ ଉପକରଣ ଓ ବ୍ୟବସ୍ଥାରେ ଆସିବେ ରୋଗୀ। ସରକାରଙ୍କ ସ୍ପଷ୍ଟୀକରଣ, ଚିକିତ୍ସା ପାଇଁ ଆସିପାରିବେ ରୋଗୀ। ଗୁରୁତର ରୋଗୀଙ୍କୁ କଟକ ଭୁବନେଶ୍ୱର ସ୍ଥାନାନ୍ତର ପ୍ରସଙ୍ଗରେ ଜିଲ୍ଲାପାଳ ଏବଂ ସିଡିଏମ୍ଓ ମାନଙ୍କୁ କରାଯାଇଥିବା ଚିଠିକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସରକାର। ରାଜ୍ୟ ସରକାର କହିଛନ୍ତି, ଗୁରୁତର ରୋଗୀଙ୍କୁ ଭୁବନେଶ୍ୱର କଟକ ଆଣିବାକୁ ସରକାର ମନା କରିନାହାନ୍ତି। ବାହାର ଜିଲ୍ଲାର ରୋଗୀଙ୍କୁ କଟକ ଭୁବନେଶ୍ୱର ଆସିବା ଉପରେ କୌଣସି ରୋକ ଲଗାଯାଇ ନାହିଁ। ଗୁରୁତର ରୋଗୀଙ୍କ ଚିକିତ୍ସା ସୁବିଧା ଯେମିତି ମଜବୁତ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ରୋଗୀଙ୍କୁ କଟକ ଭୁବନେଶ୍ୱର ଆସିଲା ବେଳେ ଯେମିତି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। କଟକ ଭୁବନେଶ୍ୱରରେ ରାଜ୍ୟର ସବୁ ଅଞ୍ଚଳର ରୋଗୀ ଚିକିତ୍ସା ପାଇବାର ଅଧିକାର ରହିଛି। ବିନା ପ୍ରସ୍ତୁତିରେ ରୋଗୀ ସ୍ଥାନାନ୍ତର କରିବା ଯୋଗୁଁ ଅଘଟଣର ଆଶଙ୍କା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଚିଠି କରାଯାଇଥିବା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
ବହୁତ ସମୟରେ ପେସେଣ୍ଟ ଆସି ପହଞ୍ଚିଲା ବେଳକୁ ଏଠି ଏଭଳି କଣ୍ଡିସନରେ ଥାଉଛି, receive dead or on the way it is dead. ତେଣୁ ଏଇ ଗାଇଡ଼ଲାଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କାରଣ କଟକ ଭୁବନେଶ୍ୱରରେ ରାଜ୍ୟର ସବୁଠାରୁ ବେଷ୍ଟ ଫ୍ୟାସିଲିଟି ଅଛି, ରାଜ୍ୟର ସବୁ ଅଞ୍ଚଳର ଲୋକଙ୍କର ଅଧିକାର ଅଛି ଏଠି ଆସି ଚିକିତ୍ସା ପାଇବା ପାଇଁ। ତେଣୁ ମୁଁ ଆଉ ଥରେ କ୍ଲାରିଫାଏ କରିବାକୁ ଚାହୁଁଛି, କୌଣସି ପ୍ରକାର ବ୍ୟାନ୍ କରାଯାଇନି କି କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରଖାଯାଇନି। ଯେମିତି ପେସେଣ୍ଟମାନେ ଅନ୍ୟ ଜିଲ୍ଲାରୁ ଆସୁଥିଲେ, କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ପାଇଁ ଆସିବେ, କିନ୍ତୁ ଆମର ଯେଉଁ ଡକ୍ଟରମାନେ ତାଙ୍କୁ ପଠେଇବେ, they should take adequate care of the patient while sending them.
ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରି ସୂଚନା ଦେବା ପରେ ସ୍ୱାସ୍ଥ୍ୟ ସଚିବ ତଥା ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମଙ୍ଗଳବାର ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଏକ ଚିଠି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା, ଯେଉଁ କୋଭିଡ ରୋଗୀ କ୍ରିଟିକାଲ କେୟାରର ଆବଶ୍ୟକ କରୁଛନ୍ତି, ସେମାନଙ୍କୁ ପ୍ରଥମେ ଜିଲ୍ଲା ସ୍ତରରେ ଆଇସିୟୁ ଚିକିତ୍ସା ଦେବା ପାଇଁ ବ୍ୟବସ୍ଥା କରାଯାଉ। ସେହିପରି ରୋଗୀଙ୍କୁ ସ୍ଥାନାନ୍ତର ବେଳେ ହସ୍ପିଟାଲ ମଧ୍ୟରେ ସମନ୍ୱୟ ରହିଲେ ରୋଗୀ ସ୍ଥାନାନ୍ତରଣ ବେଳେ ଅସୁବିଧା ହେବ ନାହିଁ ବୋଲି କୁହାଯାଇଥିଲା। ଆଉ ଏ ଚିଠିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ପରିଚାଳନା ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ଏବଂ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏପରି ଭାବେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଏଇଟା ଜନହିତକର ନୁହଁ, ଜନବିରୋଧୀ ହିତକର ନିଷ୍ପତ୍ତି ନେଉଛନ୍ତି।
କଟକ ଭୁବନେଶ୍ୱର କେବଳ କଟକବାସୀଙ୍କର କି ଭୁବନେଶ୍ୱରବାସୀଙ୍କର ନୁହଁ, ସାରା ରାଜ୍ୟର ହେଇଥିବା କାରଣରୁ, ହେଡ଼କ୍ୱାର୍ଟର ହେଇଥିବା କାରଣରୁ ଏ ଜାଗାରେ କେହି କାହାକୁ ଟ୍ରିଟମେଣ୍ଟ ହେବା ପାଇଁ ମନା କରିପାରିବେନି, ଆସିବା ପାଇଁ ମନା କରିପାରିବେନି।
ଏଇଟା ତ ଗୋଟେ ସଂକ୍ରମିତ କଥା। ଯଦି ସବୁ ଦେଶ ରାଜ୍ୟର ସମସ୍ତ ଲୋକ ଭୁବନେଶ୍ୱର ଚାଲି ଆସିବେ, ଅଟୋମେଟିକାଲି ସଂକ୍ରମିତ ହେବେ। ଏବଂ ଏଠି ଭୁବନେଶ୍ୱରଟା ହେଉଛି main heart of the state. ଏଠି ଯଦି ପୁରା ସଂକ୍ରମିତ ହେଇଯିବ ତ ଅଟୋମେଟିକାଲି ଆଉ ଟ୍ରିଟମେଣ୍ଟ କରିବା ପାଇଁ ଲୋକ ରହିବେନି।
ବିରୋଧୀଙ୍କ ଅଭିଯୋଗ ଏବଂ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ କଟକ ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଏବେ ଆଇସିୟୁ ବେଡ୍ର ଅଭାବ ସୃଷ୍ଟି ହୋଇଛି। ଆଉ ଠିକ୍ ଏମିତି ବେଳେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ସାରା ରାଜ୍ୟରେ ବ୍ୟବସ୍ଥାକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।